ଜଗନ୍ନାଥଙ୍କୁ ନେଇ ରାଜନୀତି କରିବା ହେଉ ବା ଜଗନ୍ନାଥ ଧାମ ଏବଂ ଜଗନ୍ନାଥଙ୍କ ସହିତ ସଂଲଗ୍ନ ବିଭିନ୍ନ ଶବ୍ଦାବଳୀକୁ ବ୍ୟବହାର କରିବା ହେଉ, ଯେକୌଣସି ଉଦ୍ଦେଶ୍ୟରେ କରାଯାଉ, ଯେଉଁମାନେ ବି କରୁଛନ୍ତି ଏବେ ସେମାନଙ୍କୁ ଇଏ କାମ ପଡ଼ିବ ମହଙ୍ଗା। କାରଣ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଇଏ ନିଷ୍ପତ୍ତି କରାଯାଇଛି ଯେ ଜଗନ୍ନାଥ ଏବଂ ତାଙ୍କ ସହିତ ସମ୍ପୃକ୍ତ ତମାମ ଯେଉଁ ଶବ୍ଦାବଳୀ ରହିଛି ତାକୁ ନେଇ ପ୍ୟାଟେଣ୍ଟ ହାସଲ କରିବାକୁ ବର୍ତ୍ତମାନ ସମୟରେ ପ୍ରଚେଷ୍ଟା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଜି ଯେତେବେଳେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସିଥିଲା, ଇଏ ବୈଠକ ଶେଷ ହେବା ପରେ ସାମ୍ନାକୁ ଆସିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ନିଜର ବୟାନ ରଖିଥିଲେ। ତେବେ ଅରବିନ୍ଦ ପାଢ଼ୀଙ୍କ ବୟାନରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇଥିଲା, ଯାହା ଭିତରେ ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଥିଲା ଯେ ଶ୍ରୀ ଜଗନ୍ନାଥ ଏବଂ ତାଙ୍କୁ ନେଇ ଜଡ଼ିତ ରହିଥିବା ବିଭିନ୍ନ ଶବ୍ଦାବଳୀ, ସେ ଶ୍ରୀ ଜଗନ୍ନାଥ ଧାମ ହେଉ, ଶ୍ରୀମନ୍ଦିର ହେଉ, ମହାପ୍ରସାଦ ହେଉ, ଏଭଳି ଯେତେ ଗୁଡ଼ିଏ ଶବ୍ଦ ରହିଛି ଯାହାକୁ ନେଇ ମୁଖ୍ୟତଃ ବ୍ୟବସାୟିକ ବ୍ୟବହାର ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, ରାଜନୈତିକ ବ୍ୟବହାର ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, ତା ଉପରେ ରୋକ ଲଗାଇବାକୁ ବର୍ତ୍ତମାନ ସମୟରେ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ତେଣୁ ଶ୍ରୀ ଜଗନ୍ନାଥ ଏବଂ ଜଗନ୍ନାଥଙ୍କ ସଂଲଗ୍ନ ବିଭିନ୍ନ ଯେଉଁ ଶବ୍ଦାବଳୀ ରହିଛି ତାର ଦୁର୍ବ୍ୟବହାରକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ସମୟରେ ଏକ ପ୍ରଚେଷ୍ଟା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଇଏ ଯେଉଁ ସବୁ ଶବ୍ଦାବଳୀ ରହିଛି ଜଗନ୍ନାଥଙ୍କ ସହିତ ସଂଲଗ୍ନ, ତା ଉପରେ ପ୍ୟାଟେଣ୍ଟ ହାସଲ କରିବା ପାଇଁ ବର୍ତ୍ତମାନ ସମୟରେ ଆବେଦନ କରାଯିବ, ଇଏ ସୂଚନା ଦେଇଛନ୍ତି ଅରବିନ୍ଦ ପାଢ଼ୀ। ତେବେ ଯଦି ଦେଖିବାକୁ ଯିବା, ଯେଉଁଭଳି ଭାବେ ଦୀଘାରେ ନବନିର୍ମିତ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ଭାବେ ନାମିତ କରାଗଲା ଏବଂ ତାକୁ ନେଇ ରାଜନୀତି ବେଶ ଜୋର ଧରିଲା, ସେହି ଘଟଣାକୁ କେନ୍ଦ୍ର କରି ମଧ୍ୟ ଅନେକ ଗୁଡ଼ିଏ ଆକ୍ସନ ମଧ୍ୟ ନିଆଗଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି ଇଏ ବିବାଦର ସମାଧାନ ହୋଇପାରୁନି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଯେଉଁ ଖବର ମଧ୍ୟ ଫୋକସ ପ୍ଲସରେ ଆମେ ଲଗାତାର ଭାବେ ପ୍ରସାରଣ କରିଆସିଥିଲୁ ଯେ କିଭଳି ଭାବେ କିଛି ଗଣମାଧ୍ୟମ ସଂସ୍ଥା ହୁଅନ୍ତୁ, କିଛି ବେପାରୀ ସଂସ୍ଥା ହୁଅନ୍ତୁ, ଶ୍ରୀ ଜଗନ୍ନାଥ ଧାମ ଇଏ ନାଁକୁ ବ୍ୟବହାର କରୁଛନ୍ତି, ଇଏ ନାଁ ଉପରେ ପ୍ୟାଟେଣ୍ଟ ହାସଲ କରିବାକୁ ବି ଚେଷ୍ଟା କରିଛନ୍ତି। ଇଏ ଖବର ବି ଆମେ ପ୍ରସାରଣ କରିଥିଲୁ ଏବଂ ଲୋଗୋ ମଧ୍ୟ ପ୍ରସ୍ତୁତ କରାଯାଉଛି ଜଗନ୍ନାଥଙ୍କ ଚେହେରାକୁ ନେଇ, ଶ୍ରୀ ଜଗନ୍ନାଥ ଧାମକୁ ନେଇ, ସେ ଲୋଗୋକୁ ମଧ୍ୟ ନିଜର କରିବା ପାଇଁ ବା ଏକ ପ୍ରକାର ମହାପ୍ରଭୁଙ୍କୁ କିଣିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି କିଛି ବେପାରୀ ସଂସ୍ଥା, ଏ ନେଇ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ। ଏବଂ ଇଏ ଯେଉଁ ତମାମ ଘଟଣାବଳୀ ରହିଛି, ଇଏ ଯେଉଁ ଦୁର୍ବ୍ୟବହାର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସେ କାମ ଉପରେ, ସେ ଘଟଣା ଉପରେ ରୋକ ଲଗାଇବାକୁ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କଟକଣା ଜାରି କରାଯାଇପାରେ ଆସନ୍ତା ଦିନ ମଧ୍ୟରେ ଏବଂ ଯାହା ବର୍ତ୍ତମାନ ସମୟରେ ଇଏ ସୂଚନା ରହିଛି ଯେ ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ଏବଂ ତାଙ୍କ ସଂଲଗ୍ନ ଯେଉଁ ତମାମ ଶବ୍ଦାବଳୀ ରହିଛି ତାକୁ ନେଇ ପ୍ୟାଟେଣ୍ଟ ଆବେଦନ କରିବ ଶ୍ରୀମନ୍ଦିର ପ୍ରଶାସନ। ଏବଂ ଇଏ ଆବେଦନ କରାଯାଇ ସାରିବା ପରେ ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ପାଖରେ ହିଁ ଇଏ ପ୍ୟାଟେଣ୍ଟ ରହିବ, ଶ୍ରୀ ଜଗନ୍ନାଥଙ୍କୁ ନେଇ ଯେଉଁ ଦୁର୍ବ୍ୟବହାର କରାଯାଉଛି, ଯେଉଁ ବ୍ୟବସାୟିକ ହେଉ ବା ରାଜନୈତିକ ହେଉ, ଯେଉଁ ସବୁ ବ୍ୟବହାର କରାଯାଉଛି, ସେଥିରେ ଏକ ପ୍ରକାର ରୋକ ଲଗାଯାଇ ପାରିବ ବୋଲି ବର୍ତ୍ତମାନ ସମୟରେ ସମ୍ଭାବନା ସୃଷ୍ଟି ହୋଇଛି।